ମୌଳିକ ସୁବିଧା ନମିଳିବାରୁ ଭୋଟ ବର୍ଜନ। ବିକାଶ କେଉଁଠି ଓ ତାହା କେମିତିକା ତାହା ଜାଣିବା ବା ଦେଖିବା ଏଠିକାର ଲୋକଙ୍କ ପାଇଁ ସାତ ସପନ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟଦାନ ଯେମିତି ମୌଳିକ ଅଧିକାର, ସେମିତି ବଞ୍ଚିବା ପାଇଁ ସରକାର ଲୋକମାନଙ୍କୁ କିଛି ମୌଳିକ ସୁବିଧା ଯୋଗାଇ ଦେବା ଆମ ସମ୍ବିଧାନରେ ଲେଖା ହୋଇଛି। ହେଲେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଥିବା ତିନୋଟି ଗାଁ କଥା, ଯେଉଁ ଗାଁର ଲୋକେ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ସରକାର ଯଦି ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କଲେ, ତାହେଲେ ଆମେ ଆମର ମୌଳିକ ଅଧିକାର ଭୋଟରୁ ସେମାନଙ୍କୁ ବଞ୍ଚିତ କରିବୁ। ସେମାନେ କହିଛନ୍ତି କି ଆମେ କେବେ ବି ଭାବିପାରୁନାହୁଁ ଆମେ ଏକ ସାର୍ବଭୌମତ୍ୱ ସମାଜବାଦ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛୁ। ସ୍ୱାଧୀନତାର 72 ବର୍ଷ ପରେ ଆମ ପାଖରେ ପିଇବା ପାଣିର ସୁବିଧା ନାହିଁ। ଗମନାଗମନ କହିଲେ କେବଳ କଚ୍ଚା ରାସ୍ତା, ଯାହାକି ବର୍ଷରେ 6 ମାସ ଶୁଖିଲା ଓ 6 ମାସ କାଦୁଅ ସରସର। ବିଦ୍ୟୁତ ଆଲୁଅ କହିଲେ ଆମେ କ'ଣ ଜାଣିପାରୁନାହୁଁ। ଏଠି ସଞ୍ଜ ନଇଲେ ଜହ୍ନକୁ ଭରସା। ଏଭଳି ପରିସ୍ଥିତିରେ ଶିକ୍ଷା କଥା ପଚାରେ କିଏ? ବିଦ୍ୟାଳୟ ନାମକୁ ମାତ୍ର, ନା ଏଠାକୁ ଆସନ୍ତି ଶିକ୍ଷକ ନା ପିଲା। ଏଭଳି ଅବସ୍ଥାରେ ଆମେ ବାରମ୍ବାର ଆମର ମୌଳିକ ଅସୁବିଧା ଗୁଡ଼ିକର ସୁବିଧା କରିବା ପାଇଁ ନେତା ଅମଲାମାନଙ୍କୁ ଗୁହାରି କରି କରି ନୟାନ୍ତ ହେଲୁ। ତେଣୁ ଆମ ଭାଗ୍ୟ ଯଦି ଆମେ ଗଢ଼ିବୁ, ତାହେଲେ ଭୋଟ ଦେଇ ସରକାର ଗଠନ କରିବୁ କ'ଣ ନେତାମାନଙ୍କର ନାଲି କୋଠା ଦେଖିବାକୁ? ଏଭଳି ଦୁଃଖ ଜଣାଇବା ପରେ ସେମାନେ ଭୋଟ ବର୍ଜନ କରିଛନ୍ତି। ହେଲେ ମତଦାନ ପୂର୍ବରୁ ସରକାରଙ୍କ ତରଫରୁ ଏଠାରେ ବୁଥ୍ ବ୍ୟବସ୍ଥା କରାଯାଇଥିଲେ ବି କେହି ଜଣେ ଭୋଟର ଭୋଟ ଦେବାକୁ ଆସିନଥିଲେ, ଯାହାକି ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏକ ବିପଦର ସଂକେତ ବୋଲି ସେଠାକାର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।